ଚମ୍ପୁଆ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ ହେଲେ ମହିଳା ସରପଞ୍ଚ। ଚୋରା ମଦ କାରବାର ରୋକିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ସରପଞ୍ଚ। ହେଲେ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କୁ ଦୁର୍ବ୍ୟବହାର କଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧିକାରୀ। ଏଭଳି ଅଭିଯୋଗ ଆଣି ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରିୟା ମୁଣ୍ଡା କେନ୍ଦୁଝର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ମଙ୍ଗଳବାର ଦିନ ସରପଞ୍ଚ ସୁପ୍ରିୟା ମୁଣ୍ଡା ଅନ୍ୟ ମହିଳାଙ୍କ ସହିତ ଭୂମିଜ ସାହିରେ ବିକ୍ରି ହେଉଥିବା ଚୋରା ମଦ ବନ୍ଦ କରିବା ପାଇଁ ଚମ୍ପୁଆ ଥାନାରେ ଥାନାଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାଧିକାରୀ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ମହିଳା ସରପଞ୍ଚଙ୍କୁ ଉତ୍ତ୍ୟକ୍ତ ହୋଇ ରାଜନୀତି କରୁଛ ବୋଲି କହି ଦୁର୍ବ୍ୟବହାର କରିଥିବା ସେ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ମୁଖ୍ୟ ଅଧିକାରୀଙ୍କୁ ଅବଗତ କରିଛନ୍ତି।
ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭାନ୍ସ କାର୍ଯ୍ୟାଳୟ ଅଛି, ସେଟାକୁ ଗ୍ରିଭାନ୍ସ ଦେବା ପାଇଁ ଆସିଥିଲି ଯେ ଗତ ମଙ୍ଗଳବାର ଦିନ ଆମେ କରଞ୍ଜିଆ ଗ୍ରାମର କିଛି ମହିଳା ମାଆମାନଙ୍କୁ ନେଇକି ଆମେ ଯାଇଥିଲୁ, କିଛି ଆମର ଗୋଟେ ଦାବି ନେଇକି ଯେ ଚୋରା ମଦ କାରବାର ବନ୍ଦ ପାଇଁ। ତ ସେଇଠି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦେଲା ପରେ ଯାଇଥିଲୁ IIC ସାର୍ଙ୍କ ପାଖକୁ। ତ IIC sir ଯେଉଁ ପ୍ରକାର ବ୍ୟବହାର ଦେଖାଇଲେ, ତାହା ଆମକୁ କଷ୍ଟ ଦେଇଥିବାରୁ, ଗ୍ରାମବାସୀଙ୍କ ସହିତ ମୋତେ ବି କଷ୍ଟ ଦେଇଥିବାରୁ ଆଜି ଆମେ ଆସିଥିଲୁ ସାର୍ଙ୍କୁ ଗ୍ରିଭାନ୍ସ ଦେବା ପାଇଁ।
ଅଭିଯୋଗ ପାଇବା ପରେ ସେ ଏ ସମ୍ପର୍କରେ ଏସ୍ପିଙ୍କୁ ଅବଗତ କରିବା ସହ ସମ୍ପୃକ୍ତ ଥାନାଧିକାରୀ ତଥା ଅବକାରୀ ବିଭାଗ ଅଧିକାରୀଙ୍କୁ ଚୋରା ମଦ କାରବାର ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ କହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ମୁଖ୍ୟ ଅଧିକାରୀ।
ସିଏ ତାଙ୍କର ଅଭିଯୋଗରେ ସେଇଟା ବି ଦେଇ ଦର୍ଶାଇଛନ୍ତି, ତାଙ୍କୁ IIC ଦୁର୍ବ୍ୟବହାର କରିଛନ୍ତି। ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, ତାଙ୍କର ଏସ୍ପିଙ୍କ ପାଖକୁ ଏ ପତ୍ରଟି ପଠାଉଛି। ଯାହା ଆସିବ ଇନକ୍ୱାରି ରିପୋର୍ଟ, ସେ ଅନୁସାରେ ସରକାର ତାର ଇଏ ନେବେ। ସରକାର ଚାହୁଁଛନ୍ତି ସମସ୍ତେ ଭଲ ବ୍ୟବହାର ଦେଖାଇବା ପାଇଁ, ଆଦେଶ ବି ଦେଇଛନ୍ତି ସବୁ ଅଫିସରମାନଙ୍କୁ ଭଲ ବ୍ୟବହାର ଦେଖାଇବା ପାଇଁ, ସବୁ ଥାନାରେ ଭଲ ବ୍ୟବହାର ଦେଖାଇବା ପାଇଁ। ଯଦି ସେ ପ୍ରତି ସେ କିଛି ଭୁଲ କରିଥିବେ, ସେଟା ତାଙ୍କର ଉପର ଅଫିସରମାନେ ତାଙ୍କ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।